ସକାଳୁ ସକାଳୁ ମମି ପୁରା ଦୋକାନ ମେଲେଇ ଦେଇଛନ୍ତି। ଆମ୍ବୁଲ ସବୁ ଯେ କରିଛନ୍ତି ପୁରା ବାଲ୍ଟିଏ ବାଲ୍ଟିଏ ଶୁଖିଗଲାଣି, ତାକୁ ସବୁ ପୂରେଇକି ଭଲସେ ରଖୁଛନ୍ତି। କାଲି ଆଉ ଆଜି 2 ଦିନରେ ବାପା ପୁରା ହାଣି ଦେଇ ସାରିଲେଣି। ମୁଁ ଝାଡ଼ୁ କରୁଛି। ଖରା 6:30 ବେଳରୁ କେତେ ଖରା ଦେଖନ୍ତୁ, ବହୁତ ଜୋରସେ ଖରା ହେଲାଣି। ତ ଖରିକି ଯାଉଛି ବାପା, ଝାଳ ଫାଳ ବହିକି। ବାପା ତାଙ୍କର ସବୁବେଳେ ବହୁତ ପରିଶ୍ରମୀ, ସବୁବେଳେ ସେ କିଛି ନା କିଛି ବାଡ଼ି କାମ କରିଥାନ୍ତି। ଏପଟେ ଜଣେ ମଉସା କାଠ ଚିରୁଛନ୍ତି ଆମର। ଧଡ଼ିକିନା ଏବେ ଗୋଟେ ନଡ଼ିଆ ଖସିଲା ଗଛରେ, ଏବେ ଖସିଲା ଆଉ ଏବେ ମୁଁ ତାକୁ ନେଇଯିବି। ଗଛରୁ ନଡ଼ିଆ ଖସିଲା।
ତ ମୁଁ ଏବେ ପୂଜା କରିକି ଆସିଲି ଆଉ ଏତେ ପର୍ଯ୍ୟନ୍ତ ଆମ ବ୍ରେକଫାଷ୍ଟ ବି ହେଇନାହିଁ। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ମଟର ମୁଁ ସିଝେଇ ଦେଇକି ଅଲରେଡ଼ି ପ୍ରେସର କୁକର୍ରେ ସିଝେଇକି ଯାଇଥିଲି। ମୁଁ କହିଥିଲି ମମି ଆସିଲେ ଆଟଲିଷ୍ଟ ଉପମାଟା କରିଦେଲେ ମୁଁ ତରକାରୀଟା କରିଦେବି। ବାକି ମମି କରିନାହାନ୍ତି। ମମି ତାଙ୍କର ଯେ କାମରେ ଲାଗିଥିବେ ତ ଲାଗିଥିବେ, କହିବି ହେବନି। କହିବେ, ଦେଖ ତୁ କରୁଛୁ ନା ମୋ କାମ। ଗରମ, ବହୁତ ଜୋରସେ ଗରମ। ଯେତେ ଜଲ୍ଦି ଭାବିବି କାମଟା ସରିଯିବ, ବାକି ଲେଟ୍ ହେବ ମାନେ ହିଁ ହେବ। ଆଜି ମୁଁ ବିନା ପିଆଜ ରସୁଣରେ ମଟର ତରକାରୀ କରିବି। ଅଳ୍ପ ତେଲ ମସଲା ବି ଦେବି। ତ ଫାଷ୍ଟ ତେଲ ପକାଇଦେଲି।
ତେଲ ଗରମ ହେଇସାରିଲା ପରେ ଚିନି ପକାଇଦେଲି। ତାପରେ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇ ଦେଇକି ଅଦା ଛେଚା ପକାଇଦେଲି। ତାପରେ ଟିକେ ଡାଙ୍ଗେଇ ଦେଇ ଜଷ୍ଟ ହାଲକା ଟିକେ ଲୁଣ ପକାଇଦେଲି, କାହିଁକିନା ମୁଁ ସିଝେଇଲା ବେଳେ ଅଲରେଡ଼ି ଲୁଣ ପକାଇଛି। ଆଉ ଏବେ କାଟିକି ବିଲାତି ପକାଇଦେଲି। ବିଲାତି ମୁଁ ଗ୍ରାଇଣ୍ଡିଙ୍ଗ କରିନି, ସେମିତି ପକାଇଦିଏ। ବେଶୀ ମସଲା ହେଲେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେ। ଆଉ ଛେଚା ବାକି ବେଶୀ ଟେଷ୍ଟ ମସଲାଟା ଶିଳପତାରେ କଲେ ତ ଆହୁରି ଟେଷ୍ଟ। ତାପରେ ମୁଁ ପକାଇଦେଲି କସ୍ତୁରୀ ମେଥି, ହଳଦୀ, ଟିକେ ଫୁଟଣ ବି ପକାଇଥିଲି। ଏବେ ତୀଖା ଲାଲ ପାଉଡ଼ର ପକାଇଦେଲି। ତାପରେ କଡ଼ି ପତ୍ର ପକାଇ ଦେଇକି ତାପରେ ସବୁ ମିଶାଇ ଦେଇକି ଟିକେ ଡାଙ୍ଗେଇ ଦେଲି। ଡାଙ୍ଗେଇ ଦେଲା ପରେ ମମି ସେପଟର ତାଙ୍କର ସୁଜି ଉପମା କରୁଛନ୍ତି। ସେ ପାଇଁ ସୁଜିକୁ ଆଗେ ଭଲସେ ଭାଜି ଦେଉଛନ୍ତି। ସୁଜିଟା ନ ଭାଜିଲେ ଉପମାଟା ଭଲ ହୁଏନି। ଆଉ ଏପଟର ମୁଁ ମୋର ତରକାରୀ କରୁଛି, ମମି ସେପଟର ଉପମା କରୁଛନ୍ତି। ଏବେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡଟା ଲାଷ୍ଟରେ ପକାଇଲେ ବି ହେବ, ମାନେ ତରକାରୀ ହେଇସାରିଲା ପରେ ଉପରେ ଟିକେ ପକାଇଦେଲେ ବି ହେବ, ଯଦି ଭଜା ଜିରା ଗୁଣ୍ଡ ଥିବ। ଏଇଟା ଆମର ମମି ବନେଇଥିଲେ, ମୁଁ ଏବେ ପକାଇଦେଲି। ଆଉ ହେଇସାରିଲା ପରେ ଟିକେ ଗରମ ମସଲା ପକାଇଦେବି, ଟିକେ ହାଲକା ଡାଲଡା ପକାଇଦେବେ। ତାପରେ ଟିକେ ପାଣି ପକାଇଦେଇ ମୁଁ ଡାଙ୍ଗିଦେଲି। ତାପରେ ହାଲକା ଟିକେ ବେସନ ପକାଇଦେଲି। ବେସନ ଟିକେ ପକାଇଦେଲେ ତରକାରୀ ଟିକେ ବଢ଼ିଆ ହେଇଯାଏ ଆଉ ଟେଷ୍ଟ ବି ବଢ଼ିଆ ହେଇଯାଏ। ତ ସେଥିପାଇଁ ଯେତେବେଳେ ମୁଁ ଭେଜ୍ ମାନେ ବିନା ପିଆଜ ରସୁଣ କରେ, ଟିକେ ପକାଇଦିଏ ବେସନ। ଆଉ ଏବେ ସିଝେଇଥିଲି ମଟର ଆଳୁ ପକାଇଦେଲି। ମୁଁ ଟିକେ ମାନେ ଦର ସିଝା ମୋତେ ଭଲ ଲାଗେ, ଗୋଟା ଗୋଟା ଥିଲେ। ଯଦି ଯାହାକୁ ପସନ୍ଦ, ଜଣ ଜଣଙ୍କୁ ପସନ୍ଦ ନଥାଏ, ତ ଆଉ ଗୋଟେ ସିଟି ଦେଇଦେବେ, କିଛି କଥା ନାହିଁ କି। ତାପରେ ଏବେ ପାଣି ଢାଳିଦେଲି ଆଉ ଚାଖିଦେଲେ, ଟିକେ ଅଲଣା ହେଇଥିଲା, ଆଉ ଟିକେ ଲୁଣ ପକାଇଦେଲି, ଢାଙ୍କୁଡ଼ିକି ରଖିଦେଲି, ଫୁଟିଗଲା। ଆଉ ଏବେ ମମି ଉପମା କରୁଛନ୍ତି। ମମିଙ୍କର ଉପମା ସବୁଠୁ ବେଷ୍ଟ। ସେଥିପାଇଁ ଉପମା ସବୁବେଳେ ମାନେ ଆମେ କରେ ଯେ ବାକି ମମିଙ୍କ ଭଳିଆ ହେଇପାରେନି। ତ ସେଥିପାଇଁ ମମି ଉପମା ସବୁବେଳେ କରନ୍ତି। ଯେତେ ଟ୍ରାଏ କଲେ ବି ଆମେ ମମିଙ୍କ ଭଳିଆ କରିପାରେନି ଉପମା। ତ ମାନେ ଭଲସେ ସୁଜିଟା ନ ଭାଜିଥିଲେ ତା'ର ମାପ ଚୁପ ଅଛି, ଉପମାଟା ଠିକ୍ସେ ହୁଏନି। ମମି ଟିକେ ଟିକେ ଏମିତି କରିକି ପାଣି ଟିକେ ଟିକେ ପାଣି ଛିଞ୍ଚୁଥିବେ, ଡାଙ୍ଗୁଥିବେ, ପାଣି ଛିଞ୍ଚୁଥିବେ, ଡାଙ୍ଗୁଥିବେ, ମାନେ ମେଣ୍ଡା ମେଣ୍ଡା ବି ହେବନି, ପୁରା ଖିଲା ଖିଲା ରହିବ, ସୁଜି ବି ପୁରା ମାନେ ନରମ ବଢ଼ିଆ ଭାବରେ ହେବ। ତରକାରୀ ବି ଫୁଟିଗଲାଣି ଏବେ। ସେ ପାଇଁ ମୁଁ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଢାଙ୍କିଦେଲି। ଢାଙ୍କିକି ଆଉ ଟିକେ ଜଷ୍ଟ ବନ୍ଦ କରିଦେଲେ ବି ହେବ। ପୁଣି ମମି ଆଉ ଟିକେ ଛିଞ୍ଚିକି ଦେଖନ୍ତୁ କେତେ ଥର ମାନେ ମମି ପାଣି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ପାଣି ଛିଞ୍ଚି ଏମିତି ଭଲସେ କରିବେ, ଦେଲେ ସୁଜିଟା ଭଲସେ ସିଝିଯିବ। ଜଣେ ଜଣେ ପୁରା ବେଶିକା ପାଣି ଢାଳି ଦିଅନ୍ତି, କିନ୍ତୁ ମମି ପୁରା ବେଷ୍ଟ କରନ୍ତି। ଆଉ ସିମେଇ ଅଲରେଡ଼ି ମମି ସିଝେଇ ରଖିଥିଲେ, ତ ସିମେଇ ପକାଇଦେଲେ। ଆଉ ଉପମା ଏବେ ଆମର ରେଡ଼ି ହେଇଗଲାଣି। ମମି ସ୍ପେଶାଲ ଉପମା ରେଡ଼ି ହେଇଯାଇଛି। ଯିଏମାନେ ବି ଖାଇବେ ଆମ ଘରେ ଆସିକି ହାଜିର ହେଇଯାଆନ୍ତୁ, ନହେଲେ ମୁଁ ଫଟୋ ପଠାଇଦେବି, ଆପଣ ସମସ୍ତେ ଖାଇଦେବେ। ଠିକ୍ ଅଛି, thank you.
ଆମ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମମି, ଜଲ୍ଦି ଆସ ଖାଇବା। ବଢ଼ିଆ ଦେଖାଯାଉଛି ନା? ତରକାରୀ ମୁଁ କରିଛି, ଉପମା କରିଛନ୍ତି ମମି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଏବେ ଖାଉଛି। ମମି, ତମେ ଆସ, ମୁଁ ଖାଉଛି। ଆସ, ସମସ୍ତେ ମିଶିକି ଖାଇବା ବ୍ରେକଫାଷ୍ଟ।
ରିଲ୍ସରେ ଯେମିତି ଭିଡ଼ିଓରେ ଏକା ତରକାରୀ ଗୋଳେଇକି ଯାହା ବି କିଛି ଖାଇବା ସହ ଦେଖାନ୍ତି, ମୁଁ ସେମିତି ଦେଖାଉଛି। ନିଅନ୍ତୁ, ଫାଷ୍ଟ ବାଇଟ୍ଟା ଆପଣଙ୍କୁ ଡେଡିକେଟ୍ କଲି।
ତ ଖିଆ ବି ସରିଗଲା, ସକାଳର ଟିଫିନ୍ ସରିଲା। ଆଉ ମମି ଖାଇନାହାନ୍ତି, ମୁଁ ଖାଇଦେଲି। ମମି ଗାଧେଇକି ଆସିବେ, ମାନେ ଆସିସାରିଲେଣି, ପୂଜା କରିବା ପାଇଁ ଯାଇଛନ୍ତି, ଖାଇବେ। ଆଉ ମୁଁ ବସିକି ଏବେ ପଢ଼ିବି।
ଏଟା ମୋ ବହି ଆଉ ଏଟା ମୋ ଖାତା, ଏଟା ମୋ କଲମ, ଆଉ ମୁଁ ବସିକି ଏବେ ପଢ଼ିବି। ଠିକ୍।
ଓକେ, ମୁଁ ଏବେ ପଢ଼ିଦିଏ, ତାପରେ କଥାବାର୍ତ୍ତା। ଘଣ୍ଟେ ହେଲା, ଏବେ ମୁଁ ଟିକେ ଉଠିବି, ମାନେ ଉଠିକି ଟିକେ ପାଣି ମାଣି ପିଇବି, ତାପରେ ଆସିକି ପୁଣି ପଢ଼ିବି। ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। କାଲି ମୁଁ ଗୋଟେ ଆର୍ଟ କରିଥିଲି, ସେଟା ଦେଖେଇବି। ଦେଖନ୍ତୁ ସମସ୍ତେ। ମମି ଦେଖ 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 ଦେଖ, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
କିଏ କରିଛି?
मेरा लाडली बेटी କରିଛି। ଏଟା କିସ ହେଲା?
ଗଦା।
ବଢ଼ିଆ ହେଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶଙ୍ଖ, ପଦ୍ମ, ଚକ୍ର ଆଉ ଗଦା। ଜୟ ଜଗନ୍ନାଥ। ତମେ ଗୋଟେ ଏରକ ଆର୍ଟ କରିବ ଦି।
ମୁଁ କରିଦେବି ନା।
କେନା ଖାଲି ଖାଇପାରିବି। ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଆନ୍ତି ନା? ମମି, ଦେଖ ସୁଦର୍ଶନ ଦେଖିଲ? ଜଗନ୍ନାଥଙ୍କ ପାଖରେ ସବୁବେଳେ ସୁଦର୍ଶନ ରୁହନ୍ତି। କେମିତି ହେଇଛି ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବେ। ବାକି ଏଇଟା କ'ଣ ମୁଁ ଜାଣେନି, ପାଇଥିଲି ନଡ଼ିଆ ବାହୁଙ୍ଗା କି ଗୁଆର ଗଛ ବାହୁଙ୍ଗା ମୁଁ ଜାଣେନି। କେଉଁଥିରେ ଲୋ ମମି ଏଇଟା?
ନଡ଼ିଆ, ନଡ଼ିଆ।
ନଡ଼ିଆ ନା? ମୁଁ ପାଇଥିଲି ବାଡ଼ିରୁ। ମମି ଯାଆନ୍ତୁ, ରୋଷେଇ କରିବେ, ଯାଆନ୍ତୁ। ଏତେ ଜୋରସେ ଖରା କରୁଛି, ବର୍ଷା କେନେ ହଉନାହିଁ ଲୋ।
ପିଠା ହାତ ମାନେ ଏଗୁଡ଼ା ସବୁ ଖସ ବାହାରି ଯାଇଛି।
କେତେ ଗୁଡ଼ା ଝାଳ ମାଛି ହେଇଛି ମମିଙ୍କ ମୁଣ୍ଡରେ। ଏବେ ମୁଁ ପାଉଡ଼ର ମାରୁଛି, ଥଣ୍ଡା ପାଉଡ଼ର। ବାବା ହେଇଗଲ ମମି ତମେ। ଏତିକିରେ ତମ ଝାଳ ମାଛି ବାହାରି ପଡ଼ୁଛି। ମୋ ଉପରେ ରାଗି ଯାଅ ସେଇ ପାଇଁ।
ମୁଣ୍ଡରେ କେନ ଲଗାଉଛି ଏଇଟା?
ଏଇଗୁଡ଼ା ପୁରା ବାହାରିଛି ଚୁଟି ମୂଳର।
ମୂଳର।
ଗୁଡ଼ ଘଷିମି ଖାଲି ଖାଲିଟା ମମିଙ୍କର ଖାଲି ରାତି ଦିନ ଗୁଡ଼ ଘଷିଦେ। ତମ ତ ଖାଲି ଏମିତି ଖାଲି କରିଦେଲେ ତମର କାଟୁଛୁ। ମୁଁ ଘଷି ପାରିବିନି ଏବେ। ବାପା ତାଙ୍କ ଲୁଗା ଦେଇଛନ୍ତି, ଆଇରନ୍ କର। ମୁଁ ଭାତ ବସି ପାରିବିନି। ନ ହଉ ଭାତ ଆଜି ନ ଖାଅ, ଭାତ ଖାଇବା ନାହିଁ। ଉଫ୍, ସବୁ କାମ ମମି ମୋତେ କରାଉଛନ୍ତି। ଭାତ ବସେଇବି ଏବେ। ଓକେ, ବସେଇଦେବା। ଆଉ ମମି 3.5 ଗ୍ଲାସ୍ ଚାଉଳ ନେଇଯାଇଛି, ଭାତ ବସେଇ ଦେଇଛି। ଆଉ ଡାକିବନି, ପଢ଼ିତେ ବସିଲି ମୁଁ ଏଥର। ଭାତ ଦେଖିବ ତମର, ମୁଁ ଦେଖିପାରିବିନି ନା, ମୁଁ ଶୁଣିପାରିବିନି। ଆଉ ନ ହଉ ନ ହଉ, ସବୁବେଳେ ମୋତେ କରୁଛ କାମ। ସବୁବେଳେ ଖାଲି ମମି ମୋତେ କାମ କରୁଛନ୍ତି, ସବୁ କାମ। ଏବେ ପୁଣି ମୁଁ ବସିକି ପଢ଼ିବି କିଛି ଟାଇମ୍। ଠିକ୍ ଅଛି, ପଢ଼ି ସାରେ।
ଏବେ ମାର୍କେଟରୁ ଆସିଲେ ଆଉ ମୁଁ ଦୌଡ଼ିକି ଆସିଲି ବାପା କ'ଣ ଆଣୁଛନ୍ତି ଦେଖିବା ପାଇଁ। ସୁନପାମ୍ପୁଡ଼ି ଏଇଗୁଡ଼ା ହିଁ ଆଗରୁ ସେ ଯେଉଁ ବିକ୍ରି କରିବା ପାଇଁ ଆସୁଥିଲା ଡବ୍ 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 ଡାକିକି ଛୋଟବେଳେ। ମମିଙ୍କୁ ଦେଖେଇ ଦିଏ, ମମି ମୁଁ ଖାଇବା। ବାପା ଆଣିଛନ୍ତି ଲିଚୁ, ତ ମୁଁ ଗୋଟେ ଲିଚୁ ନେଇକି ଧୋଇକି ତାକୁ ଚୋପା ଛଡ଼େଇକି ଏବେ ଖାଇବି।
ଦେ। ନା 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 ନା।
ଭୋକ ଲାଗିଲାନି ତମକୁ? ମିଛି। ଓକେ, ମୁଁ ପରେ ଖାଇବି।
ବସିଥିଲି ବସିଥିଲି, ଇଚ୍ଛା ହେଲା ଗୋଟେ ଆର୍ଟ କରିବା ପାଇଁ, ତ ମୁଁ ଏଇ ଆର୍ଟଟା କଲି। ମୋ ଡ୍ରଇଂ ଖାତାର ସବା ଲାଷ୍ଟ ପେଜ୍ରେ ଏଇ ଡ୍ରଇଂଟା କରିଲି ଏବେ।
କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ ଖାଇବି, ମୋତେ ବହୁତ ଭୋକ ଲାଗିଲାଣି। ଚାଲ କ'ଣ ଖାଇ। ତରକାରୀ ଆଜି ମୋ ମନ ପସନ୍ଦରେ ହେଇନାହିଁ, ସେଥିପାଇଁ ମୁଁ ଆଜି ଭାତ ଖାଇବିନି, ଉପମା ଖାଇବି। ଉପମା ମୋର ଫେଭରାଇଟ୍।
ଉପମା ଆଉ ଚୁଡ଼ା ସନ୍ତୁଳା ଏଇସବୁ ମୋର ଫେଭରାଇଟ୍। ଭାତ ଏତେ ମୋର ପସନ୍ଦ ନୁହେଁ। ପୁଣି ମୁଁ ଏବେ ଖାଇବି ଉପମା, ମଟର ତରକାରୀ। ମଟର ତରକାରୀ ହେଇଛି, ମୁଢ଼ି ଖିଆଯିବ ତ। ଆଉ ମଟର ତରକାରୀ ହେଇଛି, ଆଉ ମୁଢ଼ି ଖିଆ ହେବନି। ମମି ଖାଇକି ଏଠି ରଖିଛନ୍ତି, ଉଠେଇକି ବି ଯାଇନାହାନ୍ତି। ଆଉ ଏବେ ମୋର ଖିଆ ସରିଲା। ଆଉ ଭାବୁଛି କ'ଣ କରିବି ଏବେ, ମାନେ ଭାବୁଛି ଟିକେ ଗଡ଼ି ପଡ଼ିବି, କାହିଁକିନା ରାତିରେ ମୋତେ ଟୋଟାଲି ନିଦ ହେଉନାହିଁ। ଶୋଇବା ପାଇଁ 2ଟା ହେଇଯାଉଛି। ଗରମରେ ବହୁତ ଗରମ। ମମି ମୁଁ ରାତି ସାରା ଖାଲି ଆଉଟ୍ ପାଉଟ୍ ହେଉଛି। 7 ଦିନ ଆମେ ଗାଁରେ ରହିଥିଲୁ, ମାନେ ଶୋଇବା ପାଇଁ କେତେ ଆରାମ, ବହୁତ ଶାନ୍ତି, ମାନେ ମାଟି ଘର ଭଳିଆ ଶାନ୍ତି ଆଉ କିଛି ନାହିଁ। ଆଜିକାଲି ତ ଆଉ ମାଟି ଘର ମାନେ ଦେଖିବା ପାଇଁ ମିଳୁନାହିଁ, ସମସ୍ତଙ୍କର ପକ୍କା ଘର। ଗରମ, ଗୋଟେ ଏସି କିଣି ଆଣୁଛନ୍ତି ଆଉ ବାକି ଆମର ଏସି ନାହିଁ। ଏସି ବି ଭଲ ନୁହେଁ ଦେହ ପାଇଁ। ବାକି ମାର୍କେଟରେ ନ ସହିପାରିଲେ ଆଉ କ'ଣ କରିବେ, ଏସି କିଣିକି ଆଣୁଛନ୍ତି। ଯେତେ ସବୁ ଡେଭଲପ୍ ହେଉଛି ତ ସେତେ ହିଁ ପ୍ରୋବ୍ଲେମ୍ ହେଉଛି, ସେତେ ରୋଗ ଏକା ହେଉଛି। ଯେତେ ଆମେ ଡେଭଲପ୍, ଆମେ ଭାବୁଛେ ଆମେ ବହୁତ ଡେଭଲପ୍, ବାକି ଆମେ ଡେଭଲପ୍ ଆଡ଼କୁ ଯାଉନାହିଁ। ତ ଆଗରୁ ବହୁତ କି ଭଲ ହିଁ ଥିଲେ ସମସ୍ତେ, ଆଗରୁ ଏତେ ଦେହ ଖରାପ ହେଉଥିଲା ନା। ଏବେ ତ ଲୋକଙ୍କୁ ମାନେ କ୍ୟାନ୍ସର, ଏବେ ଯେଉଁଠି ଦେଖିବୁ କ୍ୟାନ୍ସର ସମସ୍ତଙ୍କୁ। ଭଗବାନଙ୍କୁ ଡାକୁଛି ସେମିତି ମାନେ ରୋଗ କାହାରି ନ ହଉ, ସମସ୍ତଙ୍କର ଦୁଃଖ ମୋତେ ଦେଇଦିଅନ୍ତୁ, ବାକି କେହି ଦୁଃଖରେ ନ ରୁହନ୍ତୁ, ସବୁବେଳେ ମୁଁ ଭଗବାନଙ୍କୁ ଡାକେ। କ'ଣ କରିବା, ଯିଏ ଯାହାର କର୍ମ ନେଇକି ଫଳ। ମାନେ ମୋ ହାତରେ ବି କିଛି ନାହିଁ, କାହାରି ହାତରେ ବି କିଛି ନାହିଁ, ମୁଁ କହିଦେଲେ ବି କିଛି ହେଇଯିବନି। ମୋର ବି କ'ଣ କର୍ମ ଅଛି, ସବୁ ସେଇ ଭଗବାନଙ୍କର ଇଚ୍ଛା, ଯାହା କରିବେ ସେଇ। ଜୟ ଜଗନ୍ନାଥ। ହେଇ ଯା ଯା, ଏଇ ନାଲିଆ କୁକୁରଟା ଆସିକି ଜୁତା ମୁତା ସବୁ ଛିଡ଼େଇ ଦେଉଛୁ। ଯା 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 ଯା, ଆବେ ନ ଯାଇକି ଆହୁରି ପଳେଇ ଆସୁଛୁ କ'ଣ? ଯା ବା, ଶୋଇଲନି କି?
ବେଶୀ ଆହୁରି ପଡ଼।
ହୁଁ, ଏଇ ଯେ ହାବାଟା ଦଉଛି ନା, ଆଜି ଟିକେ କମ୍ ଗରମ ଅଛି କାଲିକାଠୁ। କାଲି ବହୁତ ଗରମ ଥିଲା।
ଗଛରେ ଗୋଟେ ଟେବୁଲ ଗୋଲାପ ଫୁଲ ଫୁଟିଛି, ବଢ଼ିଆ ହେଇଛି ନା? ଗୋଟେ ଫୁଟିଛି, ମାନେ କୁନିଟେ।
ଆମ ଠାକୁର ଘର ପିଣ୍ଡାରେ ମୁଁ ବସିଛି। ଉଡ଼ାଜାହାଜ, ଉଡ଼ାଜାହାଜ ଦେଖାଯାଉ। ଆଗରୁ ମାନେ ଛୋଟ ଛୋଟ ହେଇଥିଲେ, ଯେତେବେଳେ ଗୋଟେ ଉଡ଼ାଜାହାଜ ଆସିବ ପୁରା ଦୌଡ଼ିଥିବା ପୁରା ଦେଖିବା ବୋଲି। ଆଉ ସେ ଦିନ ନାହିଁ, ମିସ୍ କରୁଛି ବହୁତ ପିଲାଦିନ। ଗୋଟେ କଦଳୀ କାନ୍ଦି ଆଦି କଟା ହେଇଛି ଆମ ବାଡ଼ିରୁ, ରହି ରହିକା ପାଚିଯିବ। ଏଇଟା ହେଇ ଚଢ଼େଇ ଖାଇ ଦେଇଛି, ଏଠା ଏଠି ଖାଇ ଦେଇଛି ଚଢ଼େଇ। ଯାଉଛି ଏବେ ଟିକେ ମମି ପାଖରେ ଗଡ଼ିବି, ଦେଖିବା ମମି ଶୋଇଛନ୍ତି ନା ଶୋଇନାହାନ୍ତି, କ'ଣ କରୁଛନ୍ତି ଦେଖିବା। ନ ଶୋଇକି ମୋବାଇଲ ଦେଖୁଛ ନା? ଦିଅ ମୋବାଇଲ, ଦିଅ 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 ମୋବାଇଲ ଦିଅ, ଚୁପକି ଶୁଅ, ଦିଅ।
ଘଷି ଦଉଛି, ଘଷି ଦେବୁ
ନା, ଘଷିମିନି। ରାତି ଦିନ ତମର, ଦିନ ସକାଳେ, ଦ୍ୱିପହରେ, ରାତି, ସନ୍ଧ୍ୟା, ସବୁବେଳେ ରାତି 12ଟା 1 ଯେତେବେଳେ ହବ ଖାଲି ଘଷୁମି। ମୋବାଇଲ ଦିଅ, ମୋବାଇଲ ଦିଅ।
ରହିବୁ ତୁ ବାବାକୁ।
ମୁଁ ମୋର ଦେଖେ, ମୁଁ ସବୁବେଳେ ଦେଖୁଛୁ ନା କ'ଣ ତମ ଭଳିଆ?
ମୋ ଦିଦି ପାଖକୁ ଫୋନ କରିସାରେ।
ତାଙ୍କ ଗେଲି ଝିଅକୁ ଫୋନ କରିଛନ୍ତି ଏବେ। ମତେ କିନ୍ତୁ କଲ୍ କରନ୍ତିନି।
ନା।
ମତେ ତ କଲ୍ କରି କାନ୍ଦ।
କାଇଁ ଉଠୁନି ଲୋ ସେ?
ମମି, ତମେ ଯେ କଲ୍ କରି କାନ୍ଦିଥିଲ ମନେ ଅଛି ନା? ମୁଁ ଯେ ଯାଇଥିଲି ଭୁବନେଶ୍ୱର, କାନ୍ଦୁଥିଲ କେରକ କହିଦିଅ ଟିକେ। କେରେ କାନ୍ଦୁଥିଲ ଟିକେ କହିଦିଅ।
କେରେ କାନ୍ଦିଲି ତୁ କହୁନୁ, କେରେ କାନ୍ଦିଲି ମୋ ମନରେ ଅଛି ନା ଆଉ?
କିଏ ଦିନ ଭଲ ଲାଗୁନି କହୁନଥିଲା, ଆଉ କହୁନଥିଲା କାନ୍ଦୁଥିଲ ବୋଲି। ଘୁଞ୍ଚା ଘୁଞ୍ଚା ଘୁଞ୍ଚା।
ମାଲିସ କରିଦେ ଟିକେ।
ମମି, ସକାଳେ ମାଲିସ କରିଦେଇଥିଲି ନା?
ନା, ସକାଳେ ଥରେ ତେଲ ମାଲିସ କରିନଥିଲି ଛୁଆଟି କରିଦେ ମୋ ମା, ଗୋଟା କିଣ କିଣ ଲାଗୁଛି।
ହଉ, ସକାଳ, ସନ୍ଧ୍ୟା, ରାତି, ରାତି 2ଟାରେ ବି ଉଠିକି ମମି ମୋତେ କହିବେ ଗୁଡ଼ ଘଷ, ଆଉ ମୁଁ ଘଷେ ବି, ସେମିତି ନୁହେଁ ଯେ ମୁଁ ଘଷେନି। ଆଜିକା ବ୍ଲଗ୍ଟିକୁ ଏଇଠି ରଖୁଛି। ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ। ଏବେ ମୁଁ ମମି ପାଖରେ ଶୋଇକି ମମି ସହିତ କୁସ୍ତି କରିବି।
ହଁ ନା?
ହଁ ମମି, କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା କରିଦିଅ, ଟାଟା।
ଟାଟା।
ଏଠି ହାତ ଦେଖାଅ। ଠିକ ଅଛି, ଟାଟା।